ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ସକାଲୁ ସକାଲୁ ବ୍ରେକଫାଷ୍ଟର ତିଆରି କରୁଛୁଁ। ଆଉ ଆଜିକା ଆମେ ବନଉଛୁଁ ଇଟଲି। ଆଉ ଇଟା ଚଟନିର ତିଆରି କରୁଛୁଁ। ଚନା ଦାଇଲକେ ଭାଜିକିରି ଚଟନି ବନାମୁ। ଆଉ ଇଆଡ଼େ ମସଲା କଷା ଚାଲିଛେ, ଅଲମୋଷ୍ଟ ହେଇଗଲାନ ମସଲା। ଆଉ ଚନାଟା ବି ସିଝା ହେଇଛେ ଚନା ଝୋଲ କରବାର୍ ଲାଗି। ଆଉ ଆମର୍ ଘରେ ତ ଇଟଲି କଲେ ଚନା ଝୋଲ, ଚଟନି, ତାର୍ ପରେ ଟମାଟର ଚଟନି, ତିନ୍ ପ୍ରକାରର କରି ଲାଗ୍ସି। ତ ଇଟା ଚନା ଝୋଲର ଲାଗି ମସଲା କଷା ହେଇଗଲାନ। ତାର୍ ପରେ ଇଟଲିର ବ୍ୟାଟର୍ ବି କାଲିନୁ ରେଡ଼ି କରିକିରି ରଖିଦେଇଛୁଁ ଦେଖୁନ୍। ଆଉ ଥଣ୍ଡା ମାସର ଲାଗି ଏତ୍କି ଟିକେ ନି ଫୁଲି ବେଲେ ଟିକେ ସୁଢ଼ା ଦେଇଛେଁ ଆଉ ଇଟା ଫେଟୁଛେଁ। ଟିକେ ସୁଢ଼ା ଦେଲେ ଭଲ୍ ସଫ୍ଟ ହେବା। ଖରା ମାସ ମାନେ ଟିକେ ଗରମ ଲାଗୁଥିଲେ ତ ଆରାମସେ ଫୁଲିଯିସି ରାତିନୁ ସାନିକିରି ରଖିଦେଲେ। ଇଟା ହେତେ ଟିକେ ନି ଫୁଲି ଥଣ୍ଡା ଲାଗି ବୋଲିକିରି। ଆଉ ଇଟା ଉଷୁନା ଚାଉଲ ଆଉ ବିରିର ପିଠଉ ଆଏ। ଅରୁଆ ଚାଉଲରେ ବି ହେସି ଇଟଲି, କିନ୍ତୁ ଇଟା ଆମେ ଉଷୁନା ଚାଉଲରେ କରିଛୁଁ। ଆଉ ଇଟା ମୁଇଁ ଇଟଲି ଛାଞ୍ଚ ବହରେଇ ଦେଲିନ। ଏଖେନ୍ ତେଲ୍ ଟିକେ ଲେଖା ସବୁଥିରେ ସୁଆଁରେଇକିରି ମାନେ ଲଗେଇଦେମା ଇଟଲି। ଆଉ ଆଜିକା ବାବୁ ବି ସ୍କୁଲ ନି ଯାଏନ, କାଏଁଯେ କି ତାକେ ଭ୍ୟାକ୍ସିନ୍ ଅଛେ ତାର୍ 5 ଇୟର୍ସ ବାଲା, ହେଥିର୍ ଲାଗି। ଆଉ ଇଆଡ଼େ ଚଟନିର ଲାଗି ଚନା ଦାଇଲ, ବାଦାମ ଆଉ ନଡ଼ିଆ କରି ଚଟନି କର୍ମୁ। ତ ବାଦାମ ଇଟା ଭାଜି ଦେଇଛେ। ଛାଲି ମାନେ ଟିକେ ଛଡ଼େଇ ଦେଲେ ବି ହେବା, ନି ଛଡ଼ାଲେ ବି ହେବା। ବଢ଼ିଆ ସେ ଭାଜି ହେଇଯାଇଛେ ବାଦାମଟା। ଆଉ ଚନା ବି ଦେଖୁନ୍ ଆମର୍ ସିଝି ଯାଇ। ଟିକେ ବେଶୀ ଚନା ବତୁରେଇଥିଲୁ, ସମସ୍ତଙ୍କେ ଚନା ଝୋଲ୍ ବହୁତ ଭଲ୍ ଲାଗ୍ସି। ଆଉ ଓମ୍ କ୍ରିଷ୍ଣାକେ ବି ବହୁତ ଭଲ୍ ଲାଗ୍ସି, ଚାଟ୍ ଚାଟ୍ କହିକିରି ଖାଏସନ୍, ହେଥିର୍ଲାଗି ଇଟା ଟିକେ ପୁରା ବେଶୀଟେ ଚନା ବତୁରେଇ ଦେଇଥିଲୁ। ଦେଖୁନ୍, ପୁରା ଏକ ପ୍ରେସର୍ କୁକର୍, ଆଲୁ ଉଲା କିଛି ନି ଦେଇ ଖାଲି ଚନା ଏଇଟା। ଆଉ ବହୁତ ବଢ଼ିଆ ସେ ବି ସିଝି ଯାଇଛେ ଚନାଟା। ତ ମସଲା ବି ରେଡ଼ି ହେଇଗଲାନ। ଆଉ ଇନ ଦେଖୁନ୍, ମୁଇଁ ଇଟଲିରେ ବ୍ୟାଟର୍ ଦେଇଦେଲି ଇଟଲି ଛାଞ୍ଚରେ। ଆଉ ଇଟା ଏଖେନ୍ ବସେଇଦେବି। ପାଏନ୍ ବି ଏଥିରେ ଗରମ କରିଦେଇଛେଁ। ଇଟଲା ଇଟଲି କୁକର୍ ଏ, ତ ସିଟି ମାରସି, ସି କରିକିରି କରବା ବେଲେ ହେଇଯିସି। ଆଉ ବହୁତ ଜଲ୍ଦି ନ ହେଇଯିସି ଇଟଲି ଏଥିରେ। ମାନେ ଦେଖୁନ୍, ଇଟା ହଉଛେ ସିଟି। ତ ବହୁତ ଜଲ୍ଦି ସେ ଯେନ୍ତା ପ୍ରେସର୍ କୁକର୍ରେ ଯେନ୍ତା ସିଟି ମାରସି, ହେନ୍ତା ସି କରିକିରି କଲେ ବହୁତ ଜଲ୍ଦି ହେଇଯିସି। ଇଆଡ଼େ ଦେଖୁନ୍, ଆମର୍ ଚନା ଝୋଲ୍ ବି ମାନେ ହେଇଗଲାନ। ଆଉ କଢ଼େଇରେ ତ ନି ଧରିଥିତା, ହେଥିର୍ଲାଗି ଅଲଗା ଜାଗାରେ ଇଟା ଡେଗେଇଦେଲି। ଆଉ ଟିକେ ପାଏନ୍ ଦେଇଛେଁ। ଝୋଲ୍ ଝୋଲ୍ ଟିକେ ଇଟଲି ଥି ମାନେ ଝୋଲ୍ ଝୋଲ୍ ଖାଇଲେ ଭଲ୍ ଲାଗ୍ସି। ଆଉ ଏଥିରେ ମିର୍ଚା ବିଲକୁଲ ବି ଦିଆ ନି ହେଇ, ତ ମୁଇଁ ଓମ୍ ଆଉ କ୍ରିଷ୍ଣା ଲାଗି ଦେଖୁନ୍ ଇଟା ଅଲଗେଇ ଦେଲି। ଆଉ ଏଥିରେ ଏଖେନ୍ ମିର୍ଚା ପାଉଡ଼ର ଆଉ ଟିକେ ବାଗିର୍ ଗୋଟ ମିର୍ଚା ପାଉଡ଼ର ଟିକେ ଦେମୁ। ଛୁଆମାନକେ ପସନ୍ଦ ଲାଗ୍ସି, ହେଥିର୍ଲାଗି ବୋଲିକିରି ବିନା ମାନେ ମସଲା ମୁସଲି ସବୁ ଦେସୁଁ, ଖାଲି କଲର୍ ମିର୍ଚା ଦେଇକିରି ରାନ୍ଧି ଦେସୁଁ। ଆଉ ଆମର୍ ଥିରେ ଫିର୍ ଗୋଟ ମିର୍ଚା ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେସୁଁ, ତ ସେମାନକେ ବି ଟିକେ ମସଲାର ମାନେ ଟେଷ୍ଟ ଭଲ୍ ଲାଗ୍ବା। ଆଉ ଖାଲି ସିଝା ଚନା ତ ଆଗ ହେନ୍ତା ରଖୁଥିନୁ ଖାଲି ସିଝା ଚନା, କିନ୍ତୁ ଏଥରକ ଜାନ୍ଲେନ, ବଡ଼୍ ହେଲେନ, ତ ହେଥିର୍ଲାଗି ବୋଲିକିରି ଏଥର ଏନ୍ତା ରଖିଦଉଛୁଁ। ସେମାନକେ ବି ଟିକେ ଟେଷ୍ଟି ଲାଗ୍ବା ଖାଇବାର୍ ଲାଗି। ଇଟଲି ହଉ କି ରୁଟିରେ ବି ପସନ୍ଦ କର୍ସି କ୍ରିଷ୍ଣା। ତ ଇଟା ଦେଖୁନ୍, ଚଟନିର ତିଆରି ଚାଲିଛେ। ଚନା ଦାଇଲ୍ ଯେନ୍ ଭାଜିକିରି ରଖିଥିଲୁ, ତାର୍ ପରେ ବାଦାମ ଆଉ ନଡ଼ିଆ ଆଉ ଲେସୁନ୍, ଶୁଖା ମିର୍ଚା ବି ଚନା ଦାଇଲ୍ରେ ଭଜା ହେଇଥିଲା। ତ ଆଉ କିଛି ନି ଦେବାର୍, ଖାଲି ନୁନ୍ ଟିକେ ଦେଇଦେମା ଆଉ ଏଇଟାକେ ବାଟିଦେମା। ତାର୍ ପରେ ଫେର୍ ଯେନ୍ତା ସୁର୍ଷୋ ଆଉ ମିର୍ସିଙ୍ଗା ପତର୍, ଶୁଖା ମିର୍ଚା ଦେଇକିରି ପରଜେସନ୍, ଚଟନି ମାତ୍ରକେ ଶୁଖା ମିର୍ଚା ଟିକେ ଦେଲେ ଟେଷ୍ଟଟା ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଥିରେ ମୁଇଁ ଟିକେ ଧନିଆ ପତର୍ ଦେଇ ଦଉଛେଁ। ତ ଆମର୍ ଚନା ଝୋଲ୍ ବନିକିରି ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା ଗରମା ଗରମ ଟେଷ୍ଟି ଟେଷ୍ଟି, ପୁରା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛେ ଆଉ ବହୁତ ସୁନ୍ଦର ବି ଲାଗୁଛେ। ଦେଖୁନ୍, କାହା କାହାକେ ଚନା ଝୋଲ୍ ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ତ ଏଇଟା ଢାପି ଦେସି ଏଖେନ୍। ଆଉ ସକାଲୁ ସକାଲୁ ବ୍ରେକଫାଷ୍ଟ ବନାବାର୍ ଲାଗି ବୋଲି ନୁହେଁ ଗାଧେନ, ଯାଉଛେଁ ଫିର୍ ମୁଇଁ ଗାଧବି। ଆଉ ଇଟା ଦେଖୁନ୍, ଚଟନି ଆମର୍ ବନିଗଲା, ରେଡ଼ି ହେଇଗଲାନ। ଆଉ ଲାଇନ୍ଟା ଠିକ୍ ଚଟନି ପିସି ସାରଲୁ କି ଲାଇନ୍ଟା ପଲେଇଗଲା। ତ ଟିକେ ବେଶୀ ଚିକନ୍ ନି ହେଇ, କିନ୍ତୁ ଚଲବା। ପୁରା ଅତି ଚିକନ୍ ହେଲେ ବି ହେତେ ଭଲ୍ ନି ଲାଗେ। ଆଉ ଇଆଡ଼େ ଦେଖୁନ୍, ଫେର୍ ପଛେ ଲାଇନ୍ ଆସିଲା ପରେ ଇଟା ଚଟନି ବାଟଲୁ, ଟମାଟର, ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ଆଉ ନୁନ୍ କିରି। ଏଇ ଚଟନି ନି ହେଲେ ବି ଭଲ୍ ନି ଲାଗେ ଟିକେ ଇଟଲି, ହେଥିର୍ଲାଗି ବୋଲି। ଆଉ ଆମର୍ ଇଟଲି ବି ବନିକିରି ରେଡ଼ି ହେଇଗଲା। ଦେଖୁନ୍, ପୁରା ବହୁତ ବଢ଼ିଆ ସେ ଫୁଲିଛେ ବି ଆଉ ପୁରା ସଫ୍ଟ ସଫ୍ଟ ହଉଛେ।
ତ କ୍ରିଷ୍ଣା ଆଉ ଦାଦା ଇଟା ଖାଇବାର୍ ଲାଗି ବସଲେନ। ତ ଓମ୍ ତ ନୁହେଁ ଉଠେତେ, ଶୁଇଛେନ। ଆଉ ଇଟା ନାନୀ ବାହାର କରୁଛନ୍। ଦେଖୁନ୍, ପୁରା ଗରମ ଗରମ ଇଟଲି ପୁରା ବହୁତ ବଢ଼ିଆ ସେ ହେଇଛେ ଆଉ ବହୁତ ଜଲ୍ଦି ବି ମାନେ ବାହାରି ଯାଉଛେ, ଟିକେ ବି ନି ଲଟକବାର୍। ତ ନାନୀକେ ମୁଇଁ ପଚରଉଛେଁ, ଭଲସେ ସଫ୍ଟ ହେଇଛେ କାଁ କହିକିରି, ବେଲେ ର ଦେଖୁଛେଁ କହିକିରି କହିଲେ। ଆଉ ବହୁତ ହି ବଢ଼ିଆ ସଫ୍ଟ ହେଇଥିଲା ପୁରା, ମାନେ ଦେଖୁନ୍, ଦେଖିକିରି ଜାନିପାରୁଥିବେ କେନ୍ତା ବଢ଼ିଆ ଫୁଲିଛେ ଯେ। ଆଉ ବହୁତ କମ୍ ବିରି ଦେଇଥିଲୁ ଆମେ ଏଇଟା, କେଜିଏ ଚାଉଲରେ ନା 100ରୁ 150 ଗ୍ରାମ ବିରି ଦେଇଥିଲୁ। ଆଉ ସେ ୱେଟ୍ ଗ୍ରାଇଣ୍ଡର ଯେନ୍ ଗ୍ରାଇଣ୍ଡର ନି, ଯେନ୍ ବଡ଼୍ ଥିସି ୱେଟ୍ ଗ୍ରାଇଣ୍ଡର, ସେଥିରେ ବାଟିଲେ ନା ବହୁତ ବଢ଼ିଆ ଫେନି ହେଇ ହେଇକିରି ବାଟି ହେସି, ତ ବହୁତ ବଢ଼ିଆ ସେ ଫୁଲସି। ସେ ଗ୍ରାଇଣ୍ଡରରେ ଏଇଟା ବାଟିଥିଲୁ। ଆଉ ଟିକେ ଫେଟିଥିଲେ ବି ନାନୀ ରାତି ନୁନ୍ ଦେଇକିରି ବହୁତ ବଢ଼ିଆ ସେ ଫେଟିକିରି ରଖିଦେଇଥିଲେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ ଇଟଲି ଦୁହି ଆଡ଼ୁ ଆଉ ପୁରା ଧୋବ ଜର ଜର ହେଇକିରି ହେଇଛେ, ବହୁତ ହି
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆୱାଜଟା ଟିକେ ଭଲ ନି ଆସୁଥିବା, ଥଣ୍ଡା ହେଇଯାଇଛେ ଆଉ ଟଟି ଟିକେ ଦରଦ ହଉଛେ, ହେଥିର୍ଲାଗି ବୋଲିକିରି ଭଏସଟା ଟିକେ ଅଲଗା ଆସୁଥିବା। ଆଉ ଏଇଟା ସକାଳ ଟାଇମ୍ ଏ, ସକାଳୁ ସକାଳୁ ବ୍ରେକଫାଷ୍ଟ ଯେନ୍ତା କି ଦେଖାଲି, ଆଜିକା ଆମେ ବନେଇଛୁ ଇଟଲି, ଚନା ଝୋଲ ଆଉ ଚନା ଦାଲ, ନଡ଼ିଆ ବାଦାମର ଚଟନି ଆଉ ଟମାଟର ଧନିଆ ପତରର ଚଟନି। ଯେବେ ବି ବନାସୁଁ ତିନିଟା କମ୍ବିନେସନ୍, ଆଉ ନହେଲେ ସାମ୍ବର ଆଉ ଚଟନି ଖାଲି ବନାସୁଁ। ତ ପ୍ରାୟ ସମସ୍ତଙ୍କୁ ଚନା ଝୋଲ ଆଉ ଦହି ଚଟନି ପସନ୍ଦ, ହେଥିଲାଗି ଚନା ଝୋଲ ଆଉ ଇଟଲି ଚଟନି କରି ବନେଇଛୁ। କ୍ରିଷ୍ଣାକେ ବି ବହୁତ ପସନ୍ଦ, ହେଥିଲାଗି ବୋଲିକିରି। ଆଉ ଆଜିକା ବାବୁ ସ୍କୁଲ ନେଇ ଯାଇ, ସେକେଣ୍ଡ ସଟରଡେ ଆଏ, ଛୁଟି ନୁହେଁ, କିନ୍ତୁ ତାର ନା 5 ଇୟର୍ସ ବାଲା ଭ୍ୟାକ୍ସିନ୍ ବାକି ଅଛେ, ତ ହେଥିଲାଗି ବୋଲିକିରି ଆଜିକା ତାକେ ନି ପଠେଇ ଆଉ ତାକେ ଇଞ୍ଜେକ୍ସନ୍ ଦେବାର୍ ଲାଗି ନେଇକିରି ଯିବାର ଅଛି। ଆଉ ମୁଇଁ ମନ୍ଦିର ଟିକେ ଯାଇଥିଲି, ମନ୍ଦିରନୁ ପଲେଇ ଆସିଲିନ। ଥଣ୍ଡା ଲାଗି ବୋଲି ଛୁଆମାନକେ ବି ନି ନେଇ, ଏକଲା ଯାଇଥିଲି। ପାଖେ ଯେନ୍ ଆମର୍ ମନ୍ଦିର ଅଛେ ଷ୍ଟେସନ୍ ପାଖେ, ସେଠିକେ ଯାଇଥିଲି ଆଉ ମନ୍ଦିରରୁ ପଲେଇ ଆସିଲିନ। ଆଉ ବ୍ରେକଫାଷ୍ଟ ନୁହେଁ କରୁନ୍, ଯାଉଛୁ କର୍ମୁ। କଲେନ ସମସ୍ତେ, ଖାଲି ମୁଇଁ, ନାନୀ ଆଉ ମା, ଆମେ ତିନି ଜଣ କରମୁ, ନୁହେଁ କରୁ। ଆଉ ବାକି ସମସ୍ତେ ଦାଦା ମାନେ, ତାପରେ ମୋର୍ ଦେଢ଼ ଶ୍ୱଶୁର, କ୍ରିଷ୍ଣା, ଓମ୍, ବାପା ସମସ୍ତେ ଖାଇସାରିଲେନ, ଖାଲି ଆମେ ତିନି ଜଣ ବାକି ଅଛୁ। ତ ଏଖେନ୍ ନାସ୍ତା କରିଦମୁ, ତାରପରେ ଫେର୍ ରନ୍ଧାବଢ଼ାର କାଣା ରାନ୍ଧମୁ ଯେ ମାନେ କର୍ମୁ। ଆଉ ବାବୁକେ ନେଇକିରି ବି ଯିବାର ଅଛି ଇଞ୍ଜେକ୍ସନ୍ର ଲାଗି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା କାଣା ହଉଛି ଯେ ସବୁ ସେୟାର କରବି। ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ହଁ, ଆଉ ପାଖେ ଯେନ୍ ବେଲ୍ ବଟନ୍ ଅଛି ସେଟାକେ ଅଲ୍ରେ ସେଟ୍ କରିବେ ବେଲେ ଯେନ୍ସି ବି ନ୍ୟୁ ଭିଡ଼ିଓ ସେୟାର କରବି, ଆପଣମାନଙ୍କର ନିକେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବା ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆମେ ଏଖେନ୍ ଯାଉଛୁ ବ୍ରେକଫାଷ୍ଟ କର୍ମୁ। ତ ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ। ଆଉ କାହା କାହାକେ ଇଟଲି ଚନା ଝୋଲ ଚଟନି ଭଲ ଲାଗ୍ସି ଯେ କମେଣ୍ଟ କରିକିରି ସିଓର ବତାବେ। ଏଖେନ୍ ଥଣ୍ଡା ମୌସମ ଥି ଗରମ ଗରମ ଇଟଲି ବହୁତ ହି ବଢ଼ିଆ ଲାଗ୍ସି ଆଉ ଇଟଲି ବହୁତ ସଫ୍ଟ ବନେଇଛେ, ଉଷନା ଚାଉଲରେ ବନେଇଛୁ, ବହୁତ ହି ବଢ଼ିଆ ବନେଇଛେ। ତ ଚାଲୁନ୍ ଫିର୍ କିଚେନ୍ ରୁମ୍ ଯିମା।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ, ନାନୀ ଆଉ ମା ତିନି ଜଣ ଏଇଟା ଖାଇବାର୍ ଲାଗି ଆନିଛୁଁ। ଆଉ ଗୁଟେ ଘନାର ଇଟଲି ପୁରା 20ଟା ଅଛେ, 20ଟା ଆନି ଆସିଛୁଁ। ଯେତେ ଖାଇମୁ ଖାଇମୁ ଆଉ ବାକିଟା ରଖିଦମୁ। ଏତ୍କିଟା ତ ନି ଖାଉଁ, ପାଞ୍ଚ ପାଞ୍ଚଟା ଇଟଲି ଖାଇଲେ ବି ବହୁତ ହେ। ଆଉ ଚନା ଝୋଲ ଟିକେ ଗରମ ଗରମ ପିଇସି, ତଣ୍ଟିଟା ଭଲ୍ ଲାଗ୍ବା କହିକିରି ଏଇଟା ମୁଇଁ ପିଉଥିଲି। ତ ଆମେ ଖାଇଦେସୁ।
ତ ସାରିଦେଲୁନ ଆମେ ବ୍ରେକଫାଷ୍ଟ ଆଉ ବହୁତ ହି ବଢ଼ିଆ ବନେଇଥିଲା ପୁରା ଇଟଲି, ଚନା ଝୋଲ ଆଉ ଚଟନି। ଇଟଲିଟା ବହୁତ ସଫ୍ଟ ହେଇଥିଲା ଉଷନା ଚାଉଲର। ଆଉ କେଜିଏ ଉଷନା ଚାଉଲ ଥି 100ରୁ 150 ଗ୍ରାମ ବିରି ଦେଇଥିଲୁ ଆଉ ବହୁତ ହି ସଫ୍ଟ ବନେଇଥିଲା। କାଇଲନୁ ନୁନ୍ ସାନିକିରି ବାହାରେ ରଖିଦେଇଥିଲୁ, ବହୁତ ପୁରା ନରମ ହେଇଥିଲା। ଆଉ ଚନା ଝୋଲ ଚଟନି ବି ବହୁତ ବଢ଼ିଆ ବନେଇଥିଲା, ସମସ୍ତେ ଖାଇ ସାରିଦେଲୁ। ଆଉ ଏଇଟା ଚାଉଳ ଟିକେ ବାଛୁଛେ ଭାତ ବସାବାର୍ ଲାଗି। ଇନର୍ ପାଖେ କାମ କରୁଛନ୍ ଯେ ହେଥିର୍ ସାଉଣ୍ଡ ଆସୁଛେ, ଛତ ପଡୁଛେ। ଆଉ ଓମ୍ ଆଉ କ୍ରିଷ୍ଣା ଟିଭି ଦେଖୁଛନ୍, ସୋୟା ଷ୍ଟିକ୍ ପକଟେ ଲେଖା ଧରିଛନ୍, ବସିକିରି ଖାଉଛନ୍ ଆଉ ଟିଭି ଦେଖୁଛନ୍ କାର୍ଟୁନ୍। ତ ଚାଲୁନ୍ ଦେଖଉଛେ କେନ୍ତା ବସିଛନ୍ ଆଉ କେନ୍ତା କାଣା ଖାଉଛନ୍ ଯେ। कृष्णा को दिखाऊंगी।
फिश भी दिखाओ। मैं वो फिश वाला।
ଦେଖ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ନୂଆ ଏକ୍ୱେରିୟମରେ ନୂଆ ଫିସ୍ ମାନେ ପଲେଇ ଆସିଲେନ। ଆଉ ଦୁଇଟା ଭେରାଇଟିର ଫିସ୍ ଆନିଛନ୍। ଇଟା ଗୁଟେ ଦେଖୁନ୍, ଗୁଟେ ବ୍ଲାକ୍ ଆଉ ଗୁଟେ ହ୍ୱାଇଟ୍ ଅଛେ। ଇମାନେ ପୁରା ସ୍ଲୋ ମୋସନ୍ ବାଲା ଫିସ୍ ଆନ୍। ଆଉ ଇଟା ଯେନ୍ ଦୁଇଟା ଅଛନ୍, ଇଟା ହଉଛନ୍ ସାର୍କ ନା କାଁ ଫିସ୍ ଆନ୍। ପୁରା ଲମ୍ବା ଲମ୍ବା ହେଇକିରି ପୁରା ମାନେ ଖାଲି ବହୁତଟେ ମାନେ ବୁଲୁଥିସନ୍, ଖେଲୁଥିସନ୍। ଆଉ ଇ ଦୁଇଟା ଅଛନ୍ ଯେ ଖାଲି ସ୍ଲୋ ମୋସନରେ ଥିସନ୍। ଆଉ ଯେନ୍ ଆଗରୁ ବ୍ଲାକ୍ ଆଉ ଅରେଞ୍ଜ କଲର୍ର ଦୁଇଟା ଫିସ୍ ଥିଲେ, ସେମାନେ ବି ଇନ ଥିଲେ, କିନ୍ତୁ ପୁରା ମାନେ ନୂଆ ଫିସ୍ ଆଉ ସେ ପୁରୁଣା ଫିସ୍ ମିଶିକିରି ଲଢ଼େଇ ଝଗଡ଼ା ଚଲଲା ବେଲେ ସେମାନକେ ଫେର୍ ଅଲଗାରେ ଯେନ ଥିଲେ ସେନ ରଖିଦେଇଛୁଁ ଆଜି ସକାଲେ ନ। ହେଲେ ସାଙ୍ଗେ 2 ଦିନ 3 ଦିନଟେ ଥିଲେ। ଇଟା ଆନବାର୍ ହେଇଗଲାନ 3 ଦିନ ଆଡ଼େ, ତ ଆଜିକା ଫେର୍ ଚେଞ୍ଜ କରିଦେଲୁ।
ଇଟା ଯାଉଛୁ ଇଞ୍ଜେକ୍ସନ ଦେବାର୍ ଲାଗି। କୃଷ୍ଣା କେଁ କେଁ ହଉଛେ, କାନ୍ଦୁଛେ। ଓମ୍ ବି ଯିବି କହିଲା, ଓମ୍ କେ ବି ନେଇକିରି ଯାଉଛୁ ଏଇଟା। कृष्णा को मिलेगा मीठा।
ओम को नहीं, कृष्णा को पहले।
ओम बदमाशी करेगा तो ओम को भी दो। देते हैं ना बेटा, 5 इयर्स हो गया। तो छोटा था तो नहीं रोता था, अभी बड़ा हुआ तो रो। हाँ? टुई करेगा, चींटी जैसे काटता है वैसे टुई करेगा।
ଦେଖୁନ୍ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଇଟା ଆଙ୍ଗନବାଡ଼ି ନିକେ। ଆଉ ବହୁତ ଭିଡ଼ ଅଛେ ପୁରା, ମାନେ ବହୁତ ଲୋକ୍ ଆସିଛନ୍। ସେକେଣ୍ଡ ସଟରଡେ ସମସ୍ତେ ଆଏସନ୍ ଇଞ୍ଜେକ୍ସନ୍ ଦେବାର୍ ଲାଗି ବୋଲିକିରି। ଆଉ ଆଜିକା ଛୁଟି ଥିସି ଇନର୍ ଆଙ୍ଗନବାଡ଼ି, ତ ବାବୁକେ ଇଞ୍ଜେକ୍ସନ୍ ଦେବାର୍ ଲାଗି ଦେଖୁନ୍।
धरा थोड़ा, धरा थोड़ा, धरा थोड़ा। और कुछ नहीं होता, कुछ नहीं होता।
ଇନ ଓମ୍ କେ ତାର୍ ମାମୁଁ ଧରିକିରି ଠିଆ ହେଇଛେ, ଭିଟାମିନ୍ ଏ ର ସିରପ୍ ଖୁଆବେ କହିକିରି। ଆଉ ବହୁତଟେ କାନ୍ଦୁଛେ କୃଷ୍ଣା ପୁରା। ଟିଟେ ଇଞ୍ଜେକ୍ସନ୍ ଆଏ ତ ଯେନ୍ତା ହେଲେ ବି ଟିକେ ଦରଦ ହେସି। ଆଉ ଛୋଟ୍ ଥିଲା ବେଲେ ପଛେ ହେତେ ନି କାନ୍ଦନ୍, ବଡ଼୍ ହେଲେ ଜାନଲେ ଟିକେ ବେଶୀ କାନ୍ଦସନ୍। ଆଉ ବହୁତଟେ କାନ୍ଦୁଛେ ପୁରା। ତ ଆମେ ଫେର୍ ଘରକେ ପଲେଇ ଯିସୁଁ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଗୋଟା ମୁଗ୍ ଶାଗ୍ ଦେଇକିରି ରାନ୍ଧିଛୁଁ, ମାଖନ୍ ବାଇଗଣ ଭାଜି ଶାଗ୍, ସାରୁ ଶାଗ୍ ଦେଇକିରି। ବହୁତ ଦିନ ଏନ୍ତା ରାନ୍ଧମୁ ବୋଲି ଭାବୁଥିଲୁ ଯେ ନି ରାନ୍ଧୁଥାଇନ, ଆଜିକା ଏଇଟା ରାନ୍ଧିଛୁଁ ଗୋଟା ମୁଗ୍। ଆଉ ଏଇଟା ହେଲା କରଡି ପାତଲଘଣ୍ଟା କରିଛୁଁ। ଆଉ ଟିକେ ବାଗିର୍ ଶାଗଟା ଖରଡ଼ିମୁ। ପହେଲା ଏଥିରେ ଗୋଟା ମୁଗକେ ପରଝିକିରି ତାରପରେ ଫେର୍ ଶାଗକେ ଏଥିନ ଖଡି ଦେଲେ ହେବା। ଆଉ ସାନ୍ ସାନ୍ ଚନା ବତରେଇଥିଲୁ, ଏଇଟା ଚନା ଆଉ ମିଲ୍ ମେକର୍ କରି ଭାଜମୁ। ତ ସରଲା ରନ୍ଧା। ତ ଦେଖୁନ୍ ଫ୍ରେଣ୍ଡସ୍, ସୋରଷୋ, ଲେସୁନ୍ ଆଉ ମିର୍ଚା ପରଝି ଦେଲି ଏଥିରେ ଗୋଟା ମୁଗରେ। ଆଉ ଇ କରେଇଥିନ ଶାଗକେ ଖଡି ଦେବି।
ଦେଖୁନ୍ ଫ୍ରେଣ୍ଡସ୍, ଭଜା ଭାଜବାର୍ ଲାଗି ଇନ ସାନିକିରି ରଖିଦେଇଛୁଁ ଚନା, ମିଲ୍ ମେକର୍, ତାରପରେ ଉଇଲ୍ ଗୁଟେ କାଟିକିରି ଦେଇ ଦେଇଛୁଁ, ନୁନ୍, ହଲ୍ଦି, ମସଲା ପାଉଡ଼ର, ତାପରେ ବଟା ମସଲା ଟିକେ ସବୁ ଏନ୍ତା ସାନିକିରି ରଖିଦେଇଛୁଁ। ଆଉ କଢ଼େଇରେ ତେଲ୍ ଦେଇକିରି ଇ ମାନେ ଯେନ୍ ସାନିକିରି ରଖିଛୁଁ ଟା ଦେଇକିରି ସବୁଆଡ଼ୁ ଭଲସେ ଘାଣ୍ଟି ଦେଲେ ନା ବହୁତ ବଢ଼ିଆ ସେ ହେସି। ଆଉ ପୁରା ଲାଲ୍ ହେଇକିରି ମସମସା ହେବାର୍ ତକ୍ ଭାଜଲେ ଚନା ଆଉ ମିଲ୍ ମେକର୍ ବହୁତ ଭଲ୍ ଲାଗ୍ସି। ତ ଦଉନ୍ ସାଇଡ଼୍କେ ସବୁଆଡ଼ୁ ଘାଣ୍ଟି ଦେଲେ ନା ତେଲଟା ସବୁଆଡ଼େ ଲାଗ୍ସି, ନହେଲେ ଯେନ୍ ତଲେ ଥିବାର୍ ନି ଲାଗ୍ବା ଆଉ ଉପରଟା ଶୁଖା ହେଇଯିସି। ଆଉ ଟିକେ ଢାପିକିରି ସିମ୍ରେ ରଖିଦେଲେ ନା ବହୁତ ବଢ଼ିଆ ସେ ଭାଜି ହେସି ଆଉ ବହୁତ ଟେଷ୍ଟି ଲାଗ୍ସି ପୁରା। ତ ଦେଖୁନ୍ କେନ୍ତା ବଢ଼ିଆ ସେ ଭଜା ଆମର୍ ହେଇଗଲାନ। 10-15 ମିନିଟ୍ ଲାଗ୍ଲା ସିମ୍ରେ ନ। ଆଉ ବଢ଼େଇକିରି ରଖିଦେଲେ ମାନେ ପୁଡ଼ିଯିବା ଆଉ ହେତେ ଭଲ୍ ନି ଲାଗେ, ଆଉ ପୁଡ଼ିଗଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ମୁଇଁ ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.